ଗତ କିଛି ମାସର ନୀରବତା ପରେ ପୁଣି ଥରେ ବ୍ରହ୍ମପୁରରେ ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। ବିମୁଦ୍ରୀକରଣ ପରେ ସହର ଉପକଣ୍ଠ ହଳଦିଆପଦର କଡ଼େ ରହିଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଲୁଟ୍ ଉଦ୍ୟମ କରି ଫେଲ୍ ମାରିଛନ୍ତି ଲୁଟେରା। ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତ ଏହି ଏଟିଏମ୍ରୁ ଟଙ୍କା ବାହାରୁଥିବା ଟ୍ରେକୁ ଭାଙ୍ଗିବା ସହ ମେସିନ୍ର କିଛି ଅଂଶକୁ ବି ଭାଙ୍ଗି ଦେଇଛନ୍ତି। ସେପଟେ ଧରାପଡ଼ିଯିବା ଭୟରେ ଏଟିଏମ୍ ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ନେଇଯାଇଛନ୍ତି ଦୁର୍ବୃତ୍ତ।
ଆଜି ସକାଳେ ଆମେ ମର୍ଣ୍ଣିଂ ୱାକ୍ ଆସିଲୁ, ଚା ପିଇଲା ବେଳେ ଶୁଣିଲୁ ଯେ ଏଟିଏମ୍ ଚୋରି ହେଇଛି ବୋଲି। ଆସିକି ମୁଁ ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ଏଟିଏମ୍ ଚୋରି ହେଇଛି, ଭଙ୍ଗା ଭଙ୍ଗି ହେଇଛି। ଫଟୋ ଉଠେଇକି ମୁଁ ମିଡ଼ିଆ ଭାଇମାନଙ୍କୁ ଫଟୋ ସେଣ୍ଡ କରିଥିଲି। ତାପରେ ପୋଲିସକୁ ଜଣାଇଥିଲା, ପୋଲିସ ଆସିଲେ, ଦେଖିଲେ ଏଟିଏମ୍ ଚୋରି ହେଇଛି। ସିସିଟିଭି କ୍ୟାମେରା, ଏଟିଏମ୍ ମେସିନ୍ ଭାଙ୍ଗିବାର ଆମେ ଦେଖିଲୁ। ସିକ୍ୟୁରିଟି ରହିଥିଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲିକିରି।
ସେପଟେ ବ୍ରହ୍ମପୁର ସଦର ଏସ୍ଡିପିଓଙ୍କ ସମେତ ଗୋଳନ୍ଥରା ଥାନା ପୋଲିସ ଘଟଣାର ତନାଘନା କରୁଛି। ଅନ୍ୟପଟେ ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କର ଫିଙ୍ଗରପ୍ରିଣ୍ଟ ମିଳିଥିବାରୁ ସାଇଣ୍ଟିଫିକ ଟିମ୍ ସହାୟତାରେ ଏହାର ତଦନ୍ତ କରାଯାଇଛି।
ଟଙ୍କା ବିଷୟରେ ତ କିଛି ଜଣାପଡ଼ିନି, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ଜଣାପଡ଼ିଲେ ସରିଲେ ଜଣାପଡ଼ିବ କ'ଣ କ'ଣ ହେଇଛି, କ'ଣ ନାହିଁ, କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, କ'ଣ ନାହିଁ ଜଣାପଡ଼ିବ। ରାତିରେ ହେଇଛି, ସକାଳୁ ଯେଉଁମାନେ ଆମର ସୁଇପର ହାଉସ୍ କିପିଂ କରି ଆସୁଛନ୍ତି ସେମାନେ ଇନଫର୍ମ ଦେଲେ ଯେ ଏଇଭଳିଆ ସବୁ ଭାଙ୍ଗଭଙ୍ଗି ହେଇଛି ବୋଲି। ସିକ୍ୟୁରିଟି ନଥିଲେ।
ବର୍ତ୍ତମାନ ତ ଦେଖାଯାଏନି ସେଟାକୁ ଆକ୍ଚୁଆଲି କ'ଣ ଯାଇଛି କ୍ୟାସ୍ ଜଣାପଡ଼ୁନି, ତେବେ ଆଟେମ୍ପ୍ଟ ଭଳିଆ ଲାଗୁଛି। ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ତଦନ୍ତ ଚାଲିଛି। ସିସିଟିଭି ଫୁଟେଜକୁ ଆମେ ଅନୁଧ୍ୟାନ କରିବୁ, ତାପରେ ଆମେ ଦେଖିବୁ। ଗୋଟେ ପାର୍ସିଆଲ ଫିଙ୍ଗର ପ୍ରିଣ୍ଟସ୍ ମିଳିଛି ବୋଲି ଆମେ ଜାଣିପାରୁଛୁ, ତାକୁ ବି ଆମେ ପଠେଇବୁ ଲ୍ୟାବକୁ। ତାପରେ ଯେମିତି ଯାହା ହେବା କଥା ହେବ, ଇନଭେଷ୍ଟିଗେସନ୍ ତା ବାଟରେ ଯିବ। କେବଳ ପ୍ୟାନେଲ ବୋର୍ଡ଼ଟା ତଡ଼ା ହେଇଛି ଯାହା ଆପିୟର କରୁଛି, ଆଉ ସିସିଟିଭିର କ୍ୟାମେରାଟାକୁ ସେମାନେ ତାଡ଼ି ଦେଇଛନ୍ତି, ନେଇଛନ୍ତି। ଏବେ ତ ଆମର ଏଇଟା ଏରିଆର ପ୍ରଥମ ଏଇଟା ହେଲା, ଆଗ ହେଇନଥିଲା କେବେ। ତ ଆମେ ଏଟାକୁ ନିଶ୍ଚୟ ଗୁରୁତ୍ୱର ସହିତ, ଗମ୍ଭୀରତା ସହିତ ନେଇଛୁ।
ସେପଟେ ସିସିଟିଭି କ୍ୟାମେରା ଭଙ୍ଗାଯିବା ପୂର୍ବରୁ ରହିଥିବା ଭିଡିଓ ଫୁଟେଜ ମିଳିବା ପରେ ପୋଲିସ ପାଇଁ ଏହା ତଦନ୍ତରେ ସହାୟକ ହେବ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.